ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମୁଠି ଶାଗ ଖରଡ଼ା ତିଆରି ହେଇଗଲା। ଏ ଶାଗଟା ଗୋଟେ ନୂଆ ଶାଗ। ଏ ଶାଗଟି ଯଦି ଆପଣମାନେ କେଉଁଠୁ ପାଇବେ, ନିଶ୍ଚୟ ଘରେ ଏଇ ପ୍ରୋସେସରେ ତିଆରି କରିବେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ସବୁ ଯେତେ ସାଙ୍ଗସାଥି, ଦର୍ଶକ ବନ୍ଧୁବାନ୍ଧବୀ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁକି ମୁଁ ଗୋଟେ ନୂଆ ରେସିପି ଆଣିଛି, ଶାଗ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ନୂଆ ପ୍ରକାର ଶାଗ। ଏଇ ଶାଗ ଖରଡ଼ିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ତା ପାଇଁ ସବୁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ ଏଠି ରଖିଦେଇଛି। ତା ପାଇଁ ରଖିଛି ମୁଗ, ଖଣ୍ଡେ ଛୋଟ ସାଇଜର କଖାରୁ କାଟିକି ରଖିଛି, ଗୋଟେ ମିଡ଼ିୟମ ସାଇଜର ଆଳୁ କାଟିକି ରଖିଛି, ଗୋଟେ ମିଡ଼ିୟମ ସାଇଜର ବାଇଗଣ କାଟିକି ରଖିଛି। ନେଇଛି କିଛି ନଡ଼ିଆ କୋରା। ଆଉ ମସଲା ହିସାବରେ ମୁଁ ନେଇଛି ଗୋଟେ ଛୋଟ ପିଆଜ କାଟିଛି, 3ଟା କଞ୍ଚା ଲଙ୍କା ନେଇଛି, ଆଉ 6ରୁ 7ଟା ରସୁଣ ଏମିତି ଛଡ଼େଇକି ଛେଚିକିରି ମୁଁ ନେଇଛି। ଏ ଶାଗଟା ନାଁ ହେଲା ମୁଠି ଶାଗ। ଏ ଶାଗଟା ମିଳେ କେତିକଳେ ନା ଯେତିକଳେ ଆମର ଏଇ ଶୀତ ଦିନରେ ମୁଗ ବୁଣା ହୁଏ, ମୁଗ କିଆରିରେ ଏ ଶାଗଟା ହୁଏ। ତେଣୁ ଏଇ ଶାଗଟାକୁ ମୁଁ ଆଜି ଖରଡ଼ିକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ କ'ଣ କରିବା, ମୁଁ ଏଠି ଦେଖନ୍ତୁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର ନେଇଯାଇଛି। ପ୍ରେସର କୁକରରେ ଆମେ ମୁଗ ଡାଲି ଆଉ ପରିବାକୁ ଆମେ ସିଝେଇ ଦବା। ମୁଁ ଏଠି ଦେଇଦେଲି କିଛି ପାଣି। ତା ଦେହରେ ମୁଗ ଡାଲିକି ମୁଁ ଧୋଇକିରି ବାଛିକି ପରିଷ୍କାର କରି ରଖିଥିଲି, କାହିଁକିନା ଏଇଟା ଦେଶୀ ମୁଗ ଡାଲି ଆମ ଗାଁରୁ ଆସିଥିଲା। ତା ଦେହରେ ଗୋଡ଼ି ହେରିକା ଥାଏ, ମୁଁ ବାଛି ଦେଇଛି, ବାଛିକି ଧୋଇକିରି ଏଠି ରଖିଛି। ଏବେ ତାକୁ ଆମେ ଦେଇଦବା। ଏବେ ତା ଦେହରେ ଆମେ ସବୁ ପରିବାକୁ ଦେଇଦବା। ପରିବାକୁ ଦେଇକିରି ଆମେ ଏବେ ତା ଦେହରେ ଲୁଣ ଦେଇଦବା। ସ୍ୱାଦ ଅନୁସାରେ ଆମେ ଲୁଣ ଏକାଥରେ ମୁଁ ଦେଇଦଉଛି। ଶାଗର କ୍ୱାଣ୍ଟିଟି ଆଉ ପରିବାର କ୍ୱାଣ୍ଟିଟି ଦେଖିକି ମୁଁ ଏକାଥରେ ଲୁଣ ଦେଇଦେଇଛି। ଏବେ ତାକୁ ସିଝିବା ପାଇଁକି ଆମେ ଛାଡ଼ିବା। ପ୍ରେସରକୁ ଖୋଲିଦବା, ଦେଖିବା ମୁଗ ଡାଲି ହେରିକା ସବୁ ସିଝି। ଦେଖନ୍ତୁ, ଡାଲି ଆଉ ପରିବା ଆମର ପୁରା ଭାବରେ ସିଝି ଯାଇଛି। ଆମେ ଏବେ ତାକୁ ସାଇଡ୍ କରିଦବା। ଏବେ ଗୋଟେ କଡ଼େଇ ନବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇଲି। ତା ଦେହରେ ଆମେ ପିଆଜ ଆଉ ରସୁଣକୁ ଛୁଙ୍କ କରିକିରି ଶାଗ ଖରଡ଼ିବା। ଏବେ ତା ଦେହରେ ଦେଇଦେବା କିଛି ତେଲ। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଦେଇଦେଲି କିଛି ତେଲ। ତେଲଟାକୁ ଏବେ ତାତିବା ପାଇଁକି ଆମେ ଛାଡ଼ିବା। ତେଲ ତାତିଗଲାଣି, ତା ଦେହରେ ଦେଇଦେବା ଆମେ କିଛି ସୋରିଷ। ସୋରିଷ ଫୁଟିଗଲାଣି। ଏଠି ରଖିଥିବା କଟା ପିଆଜ ଆଉ ଛେଚା ରସୁଣ, କଞ୍ଚା ଲଙ୍କାକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ଆମର କ'ଣ ପିଆଜ ରସୁଣ ଆମର ଭାଜି ହେଇଗଲାଣି। ଏଇ ଯୋଉ ଡାଲି ମୁଁ ସିଝେଇକି ରଖିଥିଲି ପରିବା ସହିତ, ଏବେ ତାକୁ ଆମେ ଦେଇଦେବା। ତା ଦେହରେ ମୁଁ ଆଉ ଅଳ୍ପ ପାଣି ଦେବି, ବେଶୀ ବହଳିଆ ହେଇଯାଇଛି। ଏବେ କାଟିକି ରଖିଥିବା ଶାଗକୁ ତା ଦେହରେ ପକେଇଦେବା। ଦେଖନ୍ତୁ, ଶାଗଟାକୁ ପ୍ରଥମେ ଭଲସେ ବାଛିବେ, କାହିଁକିନା ଯେହେତୁ ଜମିରୁ ଆସିଥାଏ, ବିଲରୁ ଆସିଥାଏ, ଶାଗଟାରେ ବହୁତ ଥାଏ, କ'ଣ କହିଲେ ଯୋଉ ନଡ଼ା ଲାଗିଥାଏ, ଘାସ ବି ଲାଗିଥାଏ। ତାକୁ ପରିଷ୍କାର କରି ବାଛିବେ, ଧୋଇବେ, ତାପରେ ଶାଗକୁ କାଟିବେ। ଏବେ କାଟିକି ରଖିଥିବା ଶାଗକୁ ଆମେ ଦେଇଦେବା। ଦେଇକି ତାକୁ ଆମେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁକି। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ଆମର ହେଇଗଲାଣି। ଆମେ କଭର କାଢ଼ିକି ଦେଖିବା ଶାଗଟା ସିଝିଛି କି ନାହିଁ। ଯେକୌଣସି ଶାଗ ହେଲା, ଅଧିକା ଆପଣମାନେ ଜମା ସିଝେଇବେନି। ସିଝେଇ ଦେଲେ ଶାଗଟା ତାର ସ୍ୱାଦ କମିଯିବ। ଏବେ ଦେଖନ୍ତୁ, 2 ମିନିଟ୍ ଭିତରେ ଆମର ଏଇ ଶାଗଟା ସିଝିଗଲାଣି। ଏବେ ତା ଦେହରେ ଆମେ କୋରିକି ରଖିଥିବା ନଡ଼ିଆକୁ ପକେଇଦେବା। ଏଇ ଯୋଉ ମୁଠି ଶାଗଟା, ସେ ଟିକେ କଷାଳିଆ ଅଂଶ ରହେ, ସେଥିପାଇଁ ମୁଁ ଏଥିରେ ନଡ଼ିଆ ଦେଲି। ଆଉ ନଡ଼ିଆ ପକେଇକି ଶାଗ ତରକାରୀଟା କଲେ ଭାରି ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି ଶାଗ। ଆଉ ଶାଗରେ ମୁଁ ପ୍ରଥମରେ ଲୁଣ ପକେଇ ଦେଇଥିଲି ପରିବା ଡାଲି ସିଝେଇଲା ବେଳେ, ମୁଁ ଆଉ ଲୁଣ ଦେଲିନି। ଆପଣମାନେ ଚାହିଁଲେ ଶାଗ ପକେଇଲା ବେଳେ ମଧ୍ୟ ଲୁଣ ଦେଇପାରିବେ। ଦେଖନ୍ତୁ, ଏବେ ଆମର ମୁଠି ଶାଗ ଖରଡ଼ା ତିଆରି ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମୁଠି ଶାଗ ଖରଡ଼ା ତିଆରି ହେଇଗଲା। ଏ ଶାଗଟା ଗୋଟେ ନୂଆ ଶାଗ। ଏ ଶାଗଟି ଯଦି ଆପଣମାନେ କେଉଁଠୁ ପାଇବେ, ନିଶ୍ଚୟ ଘରେ ଏଇ ପ୍ରୋସେସରେ ତିଆରି କରିବେ, ନିଜେ ଖାଇବେ, ପରିବାରରେ ସମସ୍ତଙ୍କୁ ଖୁଆଇବେ। ଆଉ ଶାଗର ସ୍ୱାଦ କେମିତି ହେଇଛି, ମୋ ରେସିପି କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇଦେବେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।